ବର୍ତ୍ତମାନ ଭଳି ସମୟରେ ସମସ୍ତେ ଊଣା ଅଧିକେ ହେଉ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ମୁଖ୍ୟତଃ ଆମେ ଯାହାଙ୍କୁ ପ୍ରଥମ ଧାଡ଼ିର ଯୋଦ୍ଧା ଭାବରେ ପରିଗଣିତ କରୁଛେ, ସେମାନେ ହେଲେ ସ୍ୱାସ୍ଥ୍ୟ କର୍ମଚାରୀ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ ଆରବିଏସକେ ଟିମ୍ଟା ଅଛୁ ଆମେ, ଟୋଟାଲ 96 ମେମ୍ବର। ସେ ଭିତରେ ଆୟୁଷ ଡକ୍ଟର, ଫାର୍ମାସିଷ୍ଟ, ANM, total 96 ହେଇଯିବ।
ଆଜି ତାଙ୍କ ପ୍ରତି ହେଉଥିବା ଅବହେଳା ଭଳି ଅଭିଯୋଗ ତଥା ଦାବି ଲିଖିତ ଭାବରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଛନ୍ତି।
ଆରବିଏସକେରେ ଯେ ଆୟୁଷ ଡାକ୍ତର ଆଉ ଆମ ଷ୍ଟାଫ ନର୍ସ ଅଛନ୍ତି, ANM ଆଉ ଫାର୍ମାସିଷ୍ଟ, ଏମାନେ ମଧ୍ୟ ଫ୍ରଣ୍ଟ ଲାଇନ୍ କୋଭିଡ ୱାର୍କର। ଏମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଉଛନ୍ତି, ଆମର ସବୁ ଜାଗାରେ ଭିଜିଟ୍ କରୁଛନ୍ତି ଆଉ ସେମାନେ ଆମର ଗୋଟେ ସିଷ୍ଟମର ଗୋଟେ ପାର୍ଟ। ତ ସେମାନେ ସରକାର ଯାହା ବି ଆମକୁ ଦଉଛନ୍ତି, ଯେତେ ବାକି ଏଲୋପାଥି ଡାକ୍ତରମାନଙ୍କୁ ଯାହା ବି ଦଉଛନ୍ତି କି ଷ୍ଟାଫ ନର୍ସକୁ ଯାହା ଦଉଛନ୍ତି, ସେଗୁଡ଼ା ଏମାନେ ପାଇବା କଥା।
ତାଙ୍କ କହିବା ଆଧାରରେ ସେମାନେ ମଧ୍ୟ କରୋନା ଜନିତ ସମସ୍ତ କାର୍ଯ୍ୟରେ ନିୟୋଜିତ ହେଉଥିବା ସତ୍ତ୍ୱେ, ଯେଉଁଭଳି କି ସଙ୍ଗରୋଧ କେନ୍ଦ୍ର ତଥା ସ୍ୱାବ୍ ବା ନମୁନା ସଂଗ୍ରହ ଭଳି ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦାୟିତ୍ୱ ବହନ କରୁଛନ୍ତି, ହେଲେ ସରକାର ତାଙ୍କ ପ୍ରତି କୌଣସି ବୀମା କିମ୍ବା କିଛି ବକ୍ସିସମୂଳକ ରାଶି ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ସେମାନେ ମୁଖ୍ୟତଃ ଏହି ଦୁଇ ଦଫା ଦାବି ଜଣାଇଲେ ଓ ଅଧିକାରୀ ମଧ୍ୟ ଉକ୍ତ ବିଷୟକୁ ଗୁରୁତ୍ୱର ସହିତ ଗ୍ରହଣ କରି କିଭଳି କର୍ମୀମାନେ ଉପକୃତ ହେବେ, ସେ ଦିଗରେ ଯଥାସମ୍ଭବ ପ୍ରୟାସ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।